ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗେଣ୍ଡା ଭଜାର ରେସିପି ସେୟାର କରିବି। ଏହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ ଓ ଦେହ ପାଇଁ ମଧ୍ୟ ଖୁବ୍ ଭଲ। ଏଠାରେ ମୁଁ ଦେଖନ୍ତୁ ଗେଣ୍ଡା ନେଇଛି। ଏହାକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ପାଣି ଗରମ କରି ନେବା। ପାଣି ଆମର ଗରମ ହୋଇଗଲା ପରେ ଆମେ ଏଥିରେ ଗେଣ୍ଡାକୁ ଦେଇ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏହାର ପାଣିରୁ ଆମେ କାଢ଼ି ନେବା ଆଉ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଏମିତି ଟୁଥପିକ୍ ସାହାଯ୍ୟରେ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ମାଂସକୁ କାଢ଼ି ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ 3ରୁ 4 ଥର ପାଣିରେ ଧୋଇ ନେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେଇଛି। ଏଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ପକାଇ ଏହାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲରୁ ଆମର ଧୂଆଁ ବାହାରିଗଲା ପରେ ଆମେ ଏଥିରେ 1 ଚାମଚ ଫୁଟଣ ପକାଇବା, 2ଟି କଞ୍ଚା ଲଙ୍କା ପକାଇବା। ଏଠାରେ ମୁଁ 2 ଚାମଚ କଟା ରସୁଣ ପକାଇଲି। ତାପରେ 2ଟି ବଡ଼ ସାଇଜ୍ର ପିଆଜକୁ ଏପରି ଚପ୍ କରିକି ପକାଇବା। ଆପଣମାନେ ଚାହିଁଲେ ଏଠି ରସୁଣ ଓ ପିଆଜକୁ ଛେଞ୍ଚିକି ପକାଇ ପାରିବେ। ଏବେ ଏହାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ପିଆଜ ଆମର ଲାଲ ହୋଇଗଲା ପରେ ଆମେ ଏଥିରେ ବଟା ମସଲା ପକାଇବା। ବଟା ମସଲାରେ ମୁଁ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ଏହାକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ବଟା ମସଲା ଏଠାରେ 3 ଚାମଚ ଦେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେଇ 4ରୁ 5 ମିନିଟ୍ ଆମେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏହା ଏବେ କଢ଼େଇରେ ଲାଗୁନି, ତେଲ ମଧ୍ୟ ଏଥିରୁ ଛାଡ଼ିଗଲାଣି, ଦେଖିପାରୁଥିବେ। ଏବେ ଏଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିନେବା। ଏଠାରେ ମୁଁ କଶ୍ମୀରୀ ଚିଲି ନେଇଛି 1 ଚାମଚ, ଗରମ ମସଲା ପାଉଡ଼ର ଅଧ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେଇ କିଛି ସେକେଣ୍ଡ ଆମେ ପାଉଡ଼ର ମସଲାକୁ ଭାଜି ନେବା। ତାପରେ ଆମେ ଏଥିରେ ଗୋଟେ ଟମାଟୋକୁ ଏପରି ଚପ୍ କରିକି ପକାଇବା। ଏହାକୁ ମଧ୍ୟ ଆମେ କିଛି ସମୟ ଭାଜି ନେବା। ଟମାଟୋ ଦେବା ଦ୍ୱାରା ଏଥିରେ ହାଲକା ଖଟା ଫ୍ଲେଭର ଆସିଥାଏ, ଯାହାଦ୍ୱାରା ଏହା ଖାଇବା ପାଇଁ ଖୁବ୍ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ମସଲା ଆମର ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ସଫା କରିକି ରଖିଥିବା ଗେଣ୍ଡା ମାଂସକୁ ଆଡ଼୍ କରିନେବା ଓ ଏହାକୁ ଆମେ ମସଲା ସହିତ ଭଲ ଭାବରେ କଷିବା। ମିଡ଼ିୟମ୍ ହିଟ୍ରେ ଆମେ ଏହି ମାଂସକୁ 4ରୁ 5 ମିନିଟ୍ ଯାଏ ଭାଜିବା। ତାପରେ ଗରମା ଗରମ ଗେଣ୍ଡା ମାଂସ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯିବ। ଏହାକୁ ଆପଣମାନେ ଗରମା ଗରମ ଉଭୟ ଭାତ ଓ ପଖାଳ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।